ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିରିୟାନୀରେ ଯେ ଆମେ ଖାଇଥାଉ ରାଇତା, ଦହି ରାଇତା। ଆସନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ କିଛି କାକୁଡ଼ି ନେଇଛି, ଛୋଟ ଛୋଟ ତାକୁ କାଟିକି ନେଇଛି। ଆପଣ ଚାହିଁଲେ କାକୁଡ଼ି ଯଦି ନଥିବ, ଖାଲି ଗାଜର ବି ଏହାକୁ ଆପଣ ପ୍ରସ୍ତୁତ କରିବେ। କାକୁଡ଼ି ଜାଗାରେ ଆପଣ ଗାଜର ବି ଦେଇପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି। ଟମାଟୋକୁ ଛୋଟ ଛୋଟ ଏମିତି କାଟିକି ନେଇଛି। ଆଉ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଏଠି କଞ୍ଚା ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଏଠି ଧନିଆ ପତ୍ର ଆପଣ ଟିକେ ଅଧିକ ଦେବେ, ଦେଲେ ଭଲ ଲାଗିଥାଏ। ତ ମୁଁ ଏଠି ଅଳ୍ପ ଥିଲା, ସେଥିପାଇଁ ମୁଁ ଅଳ୍ପ ଧନିଆ ପତ୍ର ଦେଇଛି। ଏବେ ଏଥିରେ ଆସନ୍ତୁ ଆମେ ଦେଖନ୍ତୁ ଏହିପରି ମୁଁ ଦେଖନ୍ତୁ ଏଇଟା ଘର ବସା ଦହି, ଆଉ ଠିକ୍ ଦହି ନେବେ, ପତଳା ଦହିରେ ଏତେ ଭଲ ହୁଏନି। ଦେଖନ୍ତୁ, ଏହିପରି ମୁଁ ଏଠି ଗୋଟେ ବାଉଲର ମାନେ ଗୋଟେ କପ୍ ଦହି ନେଇଛି। ଆଉ ଏଠି 1 ଟେବୁଲ୍ ସ୍ପୁନ୍ର ମୁଁ ଚିନି ଦେଇଛି, କାହିଁକିନା ତା'ର ଖଟାଟାକୁ ଆମେ ବାଲାନ୍ସ କରିବା ପାଇଁ। ଏଠି ମୁଁ କିଛି ସାଧା ଲୁଣ ଦେଇଛି ଆଉ କିଛି ମାନେ ବ୍ଲାକ୍ ସଲ୍ଟ ଦେଇଛି। ଗୋଲମରିଚ ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏହାର କମ୍ ବେଶୀ କରିବେ, କିନ୍ତୁ ନିଶ୍ଚିତ ଗୋଲମରିଚର ଗୁଣ୍ଡ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଠି ଭଜା ଜିରା ଦେଖନ୍ତୁ, ମୁଁ ତାୱାରେ କିଛି ଜିରାକୁ, କଞ୍ଚା ଜିରାକୁ ଭଲ ଭାବରେ ସେକି ନେଇକି ତାକୁ ଗୁଣ୍ଡ କରିକି ଦେଇଛି। ଦେଖନ୍ତୁ, ଏବେ ମିକ୍ସ କରିଦେବା। ସତରେ ବହୁତ ହି ଟେଷ୍ଟି, ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବିରିୟାନୀ ସହିତ ଖାଇବେ, ଏହା ବହୁତ ହି ଟେଷ୍ଟି ରାଇତା। Thank you for watching.